ପାରାଦୀପ ବନ୍ଦରର ପୁଣି ଏକ ରେକର୍ଡ। 2020-21 ଆର୍ଥିକ ବର୍ଷରେ ପଣ୍ୟ କାରବାର କ୍ଷେତ୍ରରେ 100 ମିଲିୟନ ମେଟ୍ରିକ ଟନ ପାର କରିଛି ପାରାଦୀପ ବନ୍ଦର। କରୋନା ମହାମାରୀ ଭଳି ସମୟରେ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହୋଇଛି ପାରାଦୀପ ବନ୍ଦର। ପଣ୍ୟ କାରବାର ସୁରୁଖୁରୁରେ ଚାଲିଥିବା ବେଳେ ଏବେ ଏହି ରେକର୍ଡର ଅଧିକାରୀ ହୋଇପାରିଛି ପାରାଦୀପ ବନ୍ଦର। ଏ ସଫଳତା ପାଇଁ ବନ୍ଦର କର୍ତ୍ତୃପକ୍ଷ ଓ ସମସ୍ତ ଷ୍ଟିଭେଡର କମ୍ପାନୀମାନଙ୍କୁ ଶ୍ରେୟ ଦେଇଛନ୍ତି ବନ୍ଦର ଉପାଧ୍ୟକ୍ଷ। ଭର୍ଚୁଆଲ ମାଧ୍ୟମରେ ବନ୍ଦରର ସମସ୍ତ କର୍ତ୍ତୃପକ୍ଷ ଓ ଷ୍ଟିଭେଡରମାନଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ ବନ୍ଦର ନିର୍ମାଣ କରିବା ଏବଂ ଭାରତରେ ଏକ ନମ୍ବର ବନ୍ଦର କରିବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବନ୍ଦର ଅଧ୍ୟକ୍ଷ।
आप सबों को ये बताते हुए मुझे बहुत खुशी हो रही है कि इस साल, इस फाइनेंशियल ईयर में पारादीप पोर्ट ने 21 फरवरी को 100 मिलियन टन कार्गो हैंडलिंग का लक्ष्य पार कर लिया। और इसके अलावे हम इस बार भी लास्ट ईयर, पिछले साल जैसे हमने 112 मिलियन टन हैंडल किया था, हमारी पूरी उम्मीद है कि इस बार हम और ज़्यादा कार्गो हैंडल कर पाएंगे।